27 ସକାଳେ ବାତ୍ୟା କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ ଅସ୍ପଷ୍ଟ। ଏପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 27ରୁ 29 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ୱାର୍ଣ୍ଣିଂ। ଏଥର ବାତ୍ୟାର ନାଁ ରହିବ ମୋନ୍ଥା। ସାଇକ୍ଲୋନ ପାଇଁ ସରକାରଙ୍କର ବଡ଼ ତୟାରୀ। ପୂରଣ ହେବ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ। ଡିଜି ଏବଂ ଆଇଜିଙ୍କୁ ଗୃହ ବିଭାଗ ଲେଖିଲା ଚିଠି। ସର୍ବନିମ୍ନ ପ୍ରୋସିଜିଓର ଫଲୋ କରିବାକୁ ଓଡ଼ିଶା ପୋଲିସକୁ ପରାମର୍ଶ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ। ଦେଶ ଦୋହଲାଇଲା ଚଳନ୍ତା ବସ୍ରେ ନିଆଁ। ଆନ୍ଧ୍ର କୁର୍ନଲରେ ସ୍କୁଟର ସହ ଧକ୍କା ପରେ ଜଳିଗଲା ନାଇଟ୍ କୋଚ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ସର୍ଟ ସର୍କିଟ୍ରୁ ଡୋର ଜାମ୍ ଯୋଗୁଁ ବାହାରି ପାରିଲେନି ମୃତକ। ଲକ୍ଜରୀ ବସ୍ରେ ସୁରକ୍ଷିତ ଯାତ୍ରାକୁ ନେଇ ପ୍ରଶ୍ନ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ବୟଫ୍ରେଣ୍ଡ ସହ 5 ଅଭିଯୁକ୍ତଙ୍କର ଟିଆଇ ପରେଡ୍। ସବୁ ଜଲ୍ହାଦକୁ ପୀଡ଼ିତା ଚିହ୍ନଟ କରିଥିବା ସୂଚନା। ପୁରା ପ୍ରକ୍ରିୟାର ଭିଡିଓ ରେକର୍ଡିଂ। ଆସନ୍ତା 27ରେ କୋର୍ଟରେ ମାମଲାର ଶୁଣାଣି ବେଳେ ଦାଖଲ ହେବ ରିପୋର୍ଟ। ବଢ଼ିଲା ବଲିଉଡ ସିଙ୍ଗର ତଥା କମ୍ପୋଜର ସଚିନ ସାଂଘଭିଙ୍କର ଅଡୁଆ। ବିବାହ ଏବଂ ମ୍ୟୁଜିକ୍ ଆଲବମରେ ସୁଯୋଗ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗରେ ବାନ୍ଧିଲା ମୁମ୍ବାଇ ପୋଲିସ। ଗିରଫ ପରେ ଜାମିନ ପାଇଛନ୍ତି ସାଂଘଭି। ଓଡ଼ିଶାରେ ମାନବ ଚାଲାଣକୁ ନେଇ ଚିନ୍ତାରେ ପୋଲିସ। ଦେଶରେ କମୁଛି, ହେଲେ ରାଜ୍ୟରେ ବଢୁଛି ହ୍ୟୁମାନ ଟ୍ରାଫିକିଂ। ଏବର୍ଷ ଫେବୃଆରୀ 24ରୁ ଅଗଷ୍ଟ 22 ମଧ୍ୟରେ 9025 ଜଣଙ୍କୁ କରାଗଲାଣି ଉଦ୍ଧାର। ଅଛନ୍ତି 6607 ମହିଳା। ରୋକିବାକୁ ବ୍ଲୁପ୍ରିଣ୍ଟ। ଏବଂ ମରିସସ୍ରୁ ଟାଣି ଆଣିଲା ମାଟିର ମୋହ। ପୂର୍ବପୁରୁଷଙ୍କର ଠିକଣା ଖୋଜି ଯାଜପୁର ଆସିଛନ୍ତି ରାମରୂପ ଜଗନ୍ନାଥ। ବୈତରଣୀରେ ଅସ୍ଥି ବିସର୍ଜନ କଲେ, ପିଣ୍ଡଦାନ କଲେ। 2012ରୁ ଚାରିଥର ଓଡ଼ିଶା ଆସିଥିଲେ ବି ପାଇପାରୁନାହାନ୍ତି ପୂର୍ବଜଙ୍କର ଚିହ୍ନବର୍ଣ୍ଣ। ପ୍ରଶାସନକୁ ଦେଲେ ନଥିପତ୍ର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।